ବାଇଲ୍ ଇଟା ଗଦା ହେଇଛେ। ବଡ଼ା ଜଲ୍ଦି କାମ ମୂଲ ହେବାର୍କେ ଯାଉଛେ। ପାଖେ ଲାଗିଛେ ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ ଫଳକ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ବନ୍ଦଲା ଗାଁନେ ପୂଜା ପାଉଛନ୍ ବାବା ବାଲୁଙ୍କେଶ୍ୱର। ବନ୍ଦଲା ଗାଁ ରାଞ୍ଜ ନଦୀ ଖଣି ବାବା ବାଲୁଙ୍କେଶ୍ୱରଙ୍କର ବାଲିଯାତ୍ରା ବଡ଼ା ଧୁମଧାମ ନେ ହେଇଥିସି। ଏବେ ସେ ଜାଗାନେ ମନ୍ଦିର ତିଆର ହେବା। ମନ୍ଦିର ବନାବାର ଲାଗି ରାଜ୍ୟ ସରକାରଙ୍କର ଆଡ଼ୁ ଆସିଛେ ଅନୁଦାନ। ଇତାର ଆଘନୁ ଯେତେ ଥର ବି ପୂଜା ହେଇଛେ, ବାଲୁକା ଲିଙ୍ଗ ସ୍ଥାପନା ହେଇକରି ପୂଜା କରାଯାଏସି। ବାଲୁଙ୍କେଶ୍ୱରଙ୍କୁ ପୂଜା କରବାର ଲାଗି ବହୁତ ଦୂରୁ ଦୂରୁ ବି ଲୋକ ଆସିଥିସନ୍। ଯାତ୍ରା ହେସି ଆର୍ ଯାତ୍ରା ଦେଖବାର ଲାଗି ବନେ ଲୋକଙ୍କର ଭିଡ଼ ହେସି। ଏବେ ଯେତେବେଳେ ସେଠାନେ ବାବାଙ୍କର ଲାଗି ମନ୍ଦିରଟେ ହେବା, ଲୋକମାନେ ବଡ଼ା ଦିନୁ ଚାହୁଁଥିଲେ ଯେ ମନ୍ଦିରଟେ ହେଉ ବୋଲିକରି, ଇ ଯେନ୍ ଅନୁଦାନ ଆସିଛେ ସେଥିର୍ ଲାଗି ବଡ଼ା ଖୁସ୍ ସ୍ଥାନୀୟ ଲୋକେ।
ଆମର୍ ବନ୍ଦଲା ଗାଁରେ ଯେନ୍ ବାଲୁଙ୍କେଶ୍ୱର ମହାଦେବ ବାଲିଯାତ୍ରା ଅନୁଷ୍ଠିତ ହେସି, ସେ ଜାଗାରେ ଗୋଟେ ମନ୍ଦିରଟେ ନିର୍ମାଣ କରବାର୍ ଲାଗି ଆମେ ଯୋଜନା କରିଥିଲୁ ଓ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗୋଟେ ପଞ୍ଚାୟତକେ ଯେନ୍ 50 ଲକ୍ଷ ଟଙ୍କା ଆମର ସରକାର ଦେଇଛନ୍, ସେଥି ଆମକୁ ଏଇ ଶିବ ମନ୍ଦିର ଲାଗି 2,50,000 ଟଙ୍କା ଅନୁଦାନ ମିଲିଛେ ଏବଂ ଆମେ ଏଥର ବହୁତ ଜଲ୍ଦି କାମ ଆରମ୍ଭ କର୍ମୁ। ଏଇଟା ରାଇଁ ନଦୀ ଖଣି ବନ୍ଦଲାରୁ ଅଧା କିଲୋମିଟର ରାଇଁ ନଦୀ ପଡ଼୍ସି। ସେ ରାଇଁ ନଦୀ ଖଣି ଯେନୁ ବାଲୁଙ୍କେଶ୍ୱର ମହାଦେବଙ୍କର ପୂଜାର୍ଚ୍ଚନା ହେସି, ସେଠାନେ ସେ ମନ୍ଦିରଟା ନିର୍ମାଣ କର୍ମୁ। ଏଇଟା ବହୁତ ଦିନ ଆମର ମନ୍ଦିରଟା ବନାବାର ଥିଲା और ଆମର ଆର୍ଥିକ ଅନୁଦାନ ନାଇଁ ହେଇଥାଇ। ଆମର ଛୋଟଟେ ଗାଁ, ପଇସା ପତର କିଛି ପୁଞ୍ଜି ବି ନାଇଥାଇ। ସେଥିର୍ଲାଗି ସରକାରଙ୍କୁ ଜଣାଲୁ। ସରକାର ଆମକୁ ପଞ୍ଚାୟତ ଲେଭେଲରେ ଯେନ୍ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍, ସେଥି ଆମକୁ 2.5 ଲକ୍ଷ ଟଙ୍କା ଏଇଟା ଦେଇଛନ୍ ଆମେ ମନ୍ଦିର ବନାବାର୍ ଲାଗି। ଏଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। ସମସ୍ତ ଗ୍ରାମବାସୀ ପୁରା ଖୁସି ଅଛୁଁ। ଶିବ ମନ୍ଦିରଟେ ହେବା ବହୁତ ଦିନର ସ୍ୱପ୍ନ ଆମର ପୂରଣ ହେଇଛେ ଏଇଟା।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାନେ ରାଜ୍ୟ ସରକାର ଗୁଟେ ଗୁଟେ ପଞ୍ଚାୟତକେ ଦେଉଛନ୍ 50 ଲାଖ ଟଙ୍କା। ଇ ଟଙ୍କାନେ ପଞ୍ଚାୟତର ଭିନ୍ନ ଭିନ୍ନ କାମ ମାନେ ହେବା। ଆର୍ ଇଥିର୍ ଉଧେ ଏକା ବନ୍ଦଲା ଗାଁନେ ବନବାର୍କେ ଯାଉଛେ ବାବାଙ୍କର ନୂଆ ମନ୍ଦିର। ଇଥିର୍ ଲାଗି ରାଜ୍ୟ ସରକାରଙ୍କର ଆଡ଼ୁ ଆସିଛେ 2,50,000 ଟଙ୍କାର ଅନୁଦାନ।
ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ 2,50,000 ଟଙ୍କା ମିଲିଛେ। ଆମେ ମନ୍ଦିର ତିଆରି କର୍ମୁ ଆହୁରି ତାର ସୌନ୍ଦର୍ଯ୍ୟକରଣ କରାଯିବା। ମନ୍ଦିର ଯେନ୍ କମ୍ପ୍ଲିଟ୍ ହେବା, ତାରପରେ ପ୍ରତିଷ୍ଠା ହେବା। ଆମକୁ ଯେନ୍ ଅନୁଦାନଟା ମିଲିଛେ ଆଉ ଆମର ଗାଁ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ବୋଲେ ଆମର ଏଇ ବାଲିଯାତ୍ରା 5 ଦିନ ଧରିକିରି ଯେନ୍ ଧୁମଧାମରେ ହେସି, ଏଇଟା ଏ ବର୍ଷ ବି ବହୁତ ବଢ଼ିଆ ହଉଛେ। ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶାରୁ ଆମକୁ ଯେନ୍ ସହାୟତାଟେ ମିଲିଛେ, ଏ ଜାଗାରେ ମନ୍ଦିର ନାଇଁ ଥାଇ, ବୋଲେ ମନ୍ଦିରଟା ଯେହେତୁ ହେବା, ଏଇଟା କାମ ଷ୍ଟାର୍ଟ ହେଲାନ, ଆମେ ସେଥିର୍ଲାଗି ବହୁତ ଖୁସି। ଗ୍ରାମବାସୀ ବି ସମସ୍ତେ ଖୁସି ଅଛୁଁ। ପଦକ୍ଷେପ ଯେନ୍ ସରକାର ଆମକୁ ଦେଇଛନ୍, ବହୁତ ଖୁସି ଲାଗୁଛି। ଆମକୁ 2.5 ଲକ୍ଷ ଟଙ୍କା ଏ ମନ୍ଦିର ବାବଦରେ ଦେଇଛନ୍। ଆଉ ଏ ଜାଗାରେ ଯେହେତୁ ମନ୍ଦିର ନାଇଁ ଥାଇ, ଆରୁ ମନ୍ଦିରଟେ ହେଇକିରି ଆମେ ଉପକୃତ ହେମୁ ଆର୍ ସମସ୍ତେ ଖୁସିରେ ଅଛୁଁ। ଗ୍ରାମବାସୀ ବି ସମସ୍ତେ ଖୁସି ଏଥିର୍ଲାଗି।
ରାଜ୍ୟ ସରକାରଙ୍କର ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଫୋକସ୍ନେ ସବୁ ଗାଁ, ସବୁ ପଞ୍ଚାୟତ। ଗାଁର ଉନ୍ନତି ହେବାର ସାଙ୍ଗେ ଲୋକମାନେ ସବୁ ସୁବିଧା ପାଇବେ। ଭିନ୍ନ ଭିନ୍ନ ଜାଗାନେ ହେଥିର୍ ଲାଗି ଆସିଛେ ଅନୁଦାନ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।